ଗୋଲାପ ଗୁଡ଼ାକ ଖାଲି ମୋମୋ ହେଇକି ଫୁଟି ଯାଇଛି। ମୋ ପ୍ଲେଟ୍ରେ ଖାଲି ଗୋଲାପ ମୋମୋ, ଆଉ କିଛି ନାହିଁ। ହେଲା, ଆଉ କ'ଣ କରିବା? ଓହୋ, ମୋମୋ ଖାଇବାକୁ କି ଟେଷ୍ଟି, କିନ୍ତୁ କଲାବେଳକୁ ମୋତେ ଭାରି ଶାସ୍ତି, ଭାରି ଶାସ୍ତି। କଲାବେଳକୁ ଭାରି ଶାସ୍ତି ତ, ଶାସ୍ତି ଦେଲା ଭଳିଆ ଲାଗେ। ଆଉ କିନ୍ତୁ କ'ଣ କରିବି, ମୋ ପୁଅଟା ବାହାର ଜିନିଷ, ବାହାର ମୋମୋ ସିନା ଖୁଆଇବି ନାହିଁ ବୋଲି କେତେ କଷ୍ଟ କରିବାକୁ ମୋତେ ପଡ଼ୁଛି। ଆଉ ମୋତେ ଆଜି କହିଲା ସେମିତି, କହିଲା, "ମାମା, ମୋମୋ ଟିକେ ବନେଇବେ ଯଦି ଭଲ କଥା, ନହେଲେ ନାହିଁ ମୁଁ ବାବାଙ୍କୁ କହିଦେବି, ବାବା ନେଇ ଆସିବେ ମୋ ପାଇଁ ମୋମୋ।" ମାନେ ମୋତେ ଅର୍ଡ଼ର ଦେଲା, ଅର୍ଡ଼ର ଦେଇଦେଲା ମୋତେ ପୁରା। ମୁଁ କହିଲି, "ନା ନା, ବାହାର ମୋମୋ ଖାନା, ଏବେ ଭଲ ହେଉନାହିଁ। ଆଉ ଘରେ ପଛେ ମୁଁ ବନେଇଦେବି, ମୋତେ କଷ୍ଟ ପଡ଼ୁ ବରଂ, କିନ୍ତୁ ବାହାର ମୋମୋ ଖାଇବାକୁ ଜମା ବି କହନା।" ସେଥିଲାଗି ମୋ ଗୋଲାପ ଫୁଟା ମୋମୋକୁ ମୁଁ ଆଜି କରିଛି। ଦେଖ, ମୁଁ ଦେଖେ ତା ଟେଷ୍ଟିଟା କେମିତି ହେଇଛି, ତା ଫିଲିଂଟା କେମିତି ଦିଆହେଇଛି। ପନିର ମୋମୋ ପୁଣି, ପନିର ଫିଲିଂ ହେଇକି ମୋମୋଟା ହେଇଛି। ଓ, ବାହାର ମୋମୋ ଫିକା ଆଗରେ ମୋର ବୋଲି ମୁଁ କହୁନି, କିନ୍ତୁ ଏଇଟା ସତ। ଘର ଜିନିଷ ଯେଉଁ ଟେଷ୍ଟି ଥାଏ, ବାହାର ଜିନିଷ ନଥାଏ। ବାୟା ହାମଲା।
ହୁଁ, ଖାଉନୁ।
ହାମଲା, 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 ହାମଲା କର।